ରଥ ପାଖାପାଖି ପ୍ରସ୍ତୁତ, କେବଳ ଜୀବନ୍ୟାସ ସେଥିରେ କରାଯିବ, ଯେମିତି ଆପଣ କହୁଥିଲେ ଚିତ୍ତରଞ୍ଜନ ମହାନ୍ତି। ଏବଂ ତଥାପି ସେ ଭକ୍ତର ମନ ବୁଝୁନି, ଜୀବନ୍ୟାସ ପାଇନାହାନ୍ତି ରଥ, ତଥାପି ତାକୁ ଟିକେ ଛୁଇଁ ଦେଉଛି ଏଇ ଲୋଭରେ ଯେ ଟିକେ ସେ ଆଶୀର୍ବାଦ ମିଳିଯିବ। ଯେମିତି ଚିତ୍ର ଆମକୁ ଦେଖାଉଛନ୍ତି ପୁରୀ ବଡ଼ଦାଣ୍ଡର ଯେଉଁ ଚିତ୍ର ବର୍ତ୍ତମାନରେ ରହିଛି, ସବୁ ପ୍ରସ୍ତୁତି ତ ଧୀରେ ଧୀରେ ଆରମ୍ଭ ହୋଇଯାଉଛି, ମାତ୍ର ଗୋଟେ ଦିନର ଅପେକ୍ଷା, ତାପରେ ରଥଯାତ୍ରା ଆସିଯିବ ଏବଂ ନବଯୌବନ ଦର୍ଶନ ପରେ ପରେ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆହୁରି ଯଦି କୁହାଯାଇପାରେ ତ୍ୱରାନ୍ୱିତ ହେବ, ଚଳଚଞ୍ଚଳ ଆହୁରି ଅଧିକ ହେଇଯିବ। ଶ୍ରୀମନ୍ଦିର ସହିତ ଜଡ଼ିତ ସବୁ ସେବାୟତମାନଙ୍କ ପାଖକୁ ସିଧାସଳଖ ପୁଣି ଥରେ ଯିବା। ଚିତ୍ତ, ଆପଣଙ୍କ ପଛରେ ଆମେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ପାଉଛୁ ଯେଉଁମାନେ ଆଜିଠୁ ଭିଡ଼ ଜମେଇଲେଣି, ଆସନ୍ତା କାଲି ପାଇଁ, ହୁଏତ ରଥଯାତ୍ରା ପାଇଁ ବି ରହିବେ। ଇଏ 3-4 ଦିନର ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ତାଙ୍କର ସ୍ଥିର କରିକି ଆସିଥିବେ। ଆମେ ଟିକେ କଥା ହେବା, ଜାଣିବା କ'ଣ ତାଙ୍କୁ ଟାଣି ଆଣିଛି ଏତେ ଦୂର, କୋଉଠୁ କିଏ ଆସିଛନ୍ତି।
ଇତିଶ୍ରୀ, ଆପଣ ଯାହା କହିଲେ ମୋର ପଛ ପାର୍ଶ୍ୱରେ ଭକ୍ତ ଅଛନ୍ତି ବୋଲି, କିଛି ଭକ୍ତ, ଏମାନେ ଭକ୍ତ, କାରଣ ମୁଁ ଯେତେବେଳେ ଉଚ୍ଚାରଣ କରୁଛି ମହାବାହୁ କାଳିଆ ଠାକୁର ଜଗନ୍ନାଥ, ଏ ଶବ୍ଦ ଉଚ୍ଚାରଣ ଶୁଣି ମହାପ୍ରଭୁଙ୍କର ଅଟକି ଯାଇଛନ୍ତି। କିଛି ବ୍ୟକ୍ତି ଅଛନ୍ତି କ୍ୟାମେରାରେ ମୁହଁ ଆସିବ, କିଛି ବ୍ୟକ୍ତି ଅଛନ୍ତି ମହାପ୍ରଭୁଙ୍କ ନାମ ଉଚ୍ଚାରଣ ଏ ବାବୁ କିଏ କରୁଛନ୍ତି ସେ କଥାକୁ ଶୁଣିଯିବା ପାଇଁ ଅଟକି ଯାଇଛନ୍ତି। ସେଇଭଳି ଗୋଟେ କୁନି ଭକ୍ତ, ये बाहर से शायद मुझे लगता है, ये बाहर से शायद, कहाँ से बेटे आप?
मुंबई से।
आप मुंबई से? ये गणपत भट्ट भी मुंबई से आए थे। आप क्या कहना चाहते हैं जगन्नाथ जी के बारे में?
गीत गोविंद।
गीत गोविंद जगन्नाथ जी कैसे आप तो इतने छोटे बच्ची है, जगन्नाथ जी से कैसे फील किया आपने?
हमारे घर पे जगन्नाथ जी है।
ଇତିଶ୍ରୀ, ଗୋଟେ ଜିନିଷ ଦେଖନ୍ତୁ ଆପଣ, ସିଧାସଳଖ ମୁଁ ନିରଞ୍ଜନକୁ କହିବି କ୍ୟାମେରା ଟିକେ ପାଖକୁ ଆଣିବେ। ଏ ଦେଖନ୍ତୁ, ଏ ବମ୍ବେର ଏ ଛୋଟ ଛୁଆଟି, ୟା ବେକରେ ଜଗନ୍ନାଥଙ୍କର ଅଛି ଲକେଟ, ଦେଖୁଛନ୍ତି? ଏ ମହାବାହୁ କାଳିଆ ଠାକୁରର ଲୀଳା। ଏ କେବଳ କୋଟି କାଳିଆ, ଏ କୋଟି ଓଡ଼ିଆଙ୍କର ପ୍ରାଣ ନୁହଁ, ଏ କୋଟି ଜଗନ୍ନାଥ ପ୍ରେମୀଙ୍କର ପ୍ରାଣ ଏ ମହାପ୍ରଭୁ କାଳିଆ ଠାକୁର। ଅପାର ଲୀଳା ତାଙ୍କର। ମୁଁ ଛୋଟିଆ ରିଆକ୍ସନଟିଏ ନେବା ପାଇଁ ଚାହିଁଲି, ଅଚାନକ ତାର ପ୍ୟାରେଣ୍ଟସ୍ ଯିଏ ଅଛନ୍ତି ସେ ଦେଖେଇଲେ ଯେ ଆମେ ହଉଛୁ ମହାପ୍ରଭୁଙ୍କର ଭକ୍ତ। କୁହାଯିବ ନିଶ୍ଚିତ ଭାବରେ ଓଡ଼ିଶା ବାହାରେ ଘର, ସୁଦୂର ବମ୍ବେର ମହାରାଷ୍ଟ୍ରରେ, କିନ୍ତୁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଲକେଟ ପଡ଼ିଛି ବେକରେ। ଏଇ ତ ହଉଛି ସେ ଭକ୍ତର କଥା, ଏଇ ହେଉଛି ସେ ଭାବନାର କଥା। ହୃଦୟରେ ଯଦି ଆମେ ନ ରଖିବା, ଏ ବେକରେ ଲକେଟ ଆକାରରେ ଆସିବନି। ଆପଣ କ'ଣ ଗୋଟିଏ ଜିନିଷ କିଣିବାକୁ ଯାଆନ୍ତୁ, ଆପଣଙ୍କ ହୃଦୟରେ ଯିଏ ଆରାଧ୍ୟ ଠାକୁର ଥିବେ, ଆପଣ ସବୁବେଳେ ଚାହିଁବେ ତାଙ୍କ ପାଖର ତାଙ୍କରି ମୂର୍ତ୍ତି ଗୋଟିଏ ଆପଣ କିଣିକି ଆଣିବା ପାଇଁ। ସେଇଭଳି ଏ ଛୋଟ ଛୁଆଟି ମଧ୍ୟ ହୃଦୟରେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ରଖିଛି। क्या कहना चाहेंगे आप जगन्नाथ जी के बारे में?
गीत गोविंद।
बोलो, आप थोड़ा बोलो, एक दो लाइन बोल दो।
प्रणाम मंत्र नीलाचल निवास है।
नीलाचल निवासाय नित्याय परमात्मे नमः, बलभद्र सुभद्राय जगन्नाथ ते नमः।
ଇଏ ବହୁତ କଥା ଜାଣିଛନ୍ତି। ଯାହା ଗୀତ ଗୋବିନ୍ଦ କଥା କହିଲେ, ଏ କଥା ପାଇଁ ଆମର ତ ଖବର ପ୍ରସାରଣ ପାଇଁ ସୀମିତ ସମୟ। ଏ ଗୀତ ଗୋବିନ୍ଦ ନିଶ୍ଚିତ ଭାବରେ ପ୍ରସ୍ତୁତ ଥିବେ, କିନ୍ତୁ ତାରି ଭିତରେ ସମ୍ୟକ ସୂଚନା ପାଇଁ ମୁଁ ବର୍ତ୍ତମାନ ତାଙ୍କଠାରୁ ଏକମାତ୍ର ଖାଲି ଥରୁଟିଏ ସୂଚନା ଜାଣିବା ପାଇଁ ଚାହିଁଲି। ଆଉ ସବୁଠାରୁ ବଡ଼ କଥା, ସବୁଠାରୁ ଆରାଧ୍ୟର କଥା, ଏ କାଳିଆ ଠାକୁର ପାଇଁ ଏ ବଡ଼ଦାଣ୍ଡ ହୋଇଛି, ଭରି ଯାଇଛି। ଏ କାଳିଆ ଠାକୁର ପାଇଁ ଏ ବଡ଼ଦାଣ୍ଡରେ ଭକ୍ତଙ୍କର ସମାଗମ, ସମସ୍ତେ ଏକତ୍ରିତ ହୋଇଛନ୍ତି ମହାବାହୁଙ୍କର ଦର୍ଶନ ପାଇଁ। आप कहाँ से हैं?
हम मुंबई से, मैं इसकी मम्मी हूँ।
आप भी मुंबई से हैं?
हाँ जी।
आप जगन्नाथ जी को कैसे देखने के लिए तड़प रहे हैं?
हम बहुत देखने के लिए, तो हमारे घर पे भी जगन्नाथ जी हैं, हम उनकी सेवा करते हैं। और अभी मेरी बेटी उस गीत गोविंद सुनाने का उसका रात का रोज का नियम है, वो रोज सुनाती है। सो जगन्नाथ जी हमारे भावग्राही बोलते हैं ना, तो जगन्नाथ जी सब सुनते हैं, सब समझते हैं। और जो भी हमें कुछ इच्छा नहीं रखना।
भारत में बहुत देवा देवी है, आप जगन्नाथ जी को कैसे दिल लगा लिया?
जगन्नाथ जी को दिल, उनको दिल लगाने का क्या, वो तो सब जगत के नाथ है, तो उनसे दिल लगाने के लिए दिल का मतलब बाकी के देवी देवता को सोचने की जरूरत नहीं, उनको पकड़ लिया तो बाकी के सब लोग हैं। बस जगन्नाथ जी, इसलिए उनका नाम ही जगन्नाथ जी है।
ଆପଣ ଶୁଣୁଛନ୍ତି ଇତିଶ୍ରୀ, କେବଳ ଓଡ଼ିଆ ଆମର କୁହନ୍ତି ନାହିଁ, ଉତ୍କଳୀୟ ମାନେ କୁହନ୍ତି ନାହିଁ ମୋର ଆରାଧ୍ୟ ଦେବତା ମହାପ୍ରଭୁ ବୋଲି। ସୁଦୂର ବମ୍ବେର ମଧ୍ୟ ସେ ଭକ୍ତ, ସେ କହୁଛନ୍ତି ଏ ଜଗତର ନାଥ ଜଗନ୍ନାଥ, କାରଣ ସେ ମଧ୍ୟ ଜାଣନ୍ତି ଯେ ଏ ପୃଥିବୀର ସ୍ରଷ୍ଟା ଏ ମହାବାହୁ କାଳିଆ ଠାକୁର। ସେଇଥିପାଇଁ ସୁଦୂର ବମ୍ବେରୁ ଛୁଟି ଆସିଛନ୍ତି ସେ ଶ୍ରୀକ୍ଷେତ୍ରକୁ। ଆଉ ତାରି ଭିତରେ ସେ ବଡ଼ଦାଣ୍ଡରେ ମଜି ଯାଇଛନ୍ତି, ହଜି ଯାଇଛନ୍ତି।
ଏବଂ ସପରିବାର ଆସିଛନ୍ତି। ଛୋଟ ଝିଅଟିଏ ହେଲେ ମଧ୍ୟ ତାଙ୍କର ସେ ଅନେକ କଥା ଅନେକ କିଛି ଜାଣିଛନ୍ତି, କାରଣ ମହାପ୍ରଭୁ କାଳିଆ ଠାକୁରଙ୍କ ଆରାଧ୍ୟ ପାଇଁ। ସବୁର ଭିତରେ ଆମେ ଗୋଟିଏ କଥା କହିପାରିବା, ରାତି ପାଇବ ସକାଳ ହେବ, ମହାପ୍ରଭୁଙ୍କର ନେତ୍ର ଉତ୍ସବ ଅନୁଷ୍ଠିତ ହେବ ଏବଂ ନେତ୍ର ଉତ୍ସବକୁ ନେତ୍ର ପୂରେଇ ଦେଖିବା ପାଇଁ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଶ୍ରୀକ୍ଷେତ୍ରରେ ହୋଇଛନ୍ତି ରୁଣ୍ଡ ଏବଂ ସେ ନେତ୍ର ପୂରେଇ ଦେଖିବା ପାଇଁ ସୁଦୂର ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି ଭକ୍ତ। ଆଉ ନେତ୍ର ଉତ୍ସବ ସହିତ ନବ ଯୌବନ ଦର୍ଶନ ମଧ୍ୟ, କାରଣ ମହାପ୍ରଭୁ 2 ଦିନର ବନକ ଲାଗି ନୀତି ପରେ ସୁନ୍ଦର ଭାବରେ ଶ୍ରୀମୁଖ ଶୃଙ୍ଗାର ସଜାଯିବା ପରେ ଏବେ ନବ ଯୌବନ ସମ୍ପୂର୍ଣ୍ଣ ଯୁବକ ଭଳି ଦିଶୁଥିବା ଆସନ୍ତାକାଲି ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁ ଦେଖିପାରିବେ ମହାପ୍ରଭୁଙ୍କୁ। କାରଣ ଦୀର୍ଘ 15 ଦିନ କାଳ ଅଲାରନାଥଙ୍କ ନିକଟରେ ପ୍ରଭୁ ଅଲାରନାଥଙ୍କୁ ଦେଖୁଥିଲେ, ଅଣସର ଘରେ ମହାପ୍ରଭୁ ରହିବା ପରେ ଏବେ ମହାପ୍ରଭୁଙ୍କୁ ଆସନ୍ତାକାଲି ଦର୍ଶନ କରିବେ ଏ ଜଗନ୍ନାଥ ପ୍ରେମୀ। ଆଉ ଏ ସର୍ବଧର୍ମ ପାଇଁ ମହାପ୍ରଭୁ ଓହ୍ଲେଇ ଆସିବେ 20 ତାରିଖ ଦିନ, ଅର୍ଥାତ୍ ଆଉ ଗୋଟିଏ ଦିନର ଅପେକ୍ଷା ପରେ ବଡ଼ଦାଣ୍ଡକୁ। ସବୁ ଜାତିର ସବୁ ଧର୍ମର ଲୋକ, ସବୁ ଜାତିର ସବୁ ଧର୍ମର ଭକ୍ତ ବଡ଼ଦାଣ୍ଡରେ ଭରିଯିବେ। କେବଳ ହିନ୍ଦୁ ହିଁ ମହାପ୍ରଭୁଙ୍କୁ ଏକମାତ୍ର ଆରାଧ୍ୟ କରନ୍ତି ନାହିଁ, କେବଳ ହିନ୍ଦୁ ହିଁ ମହାପ୍ରଭୁଙ୍କୁ କେବଳ ଜଗତର ନାଥଙ୍କୁ ଡାକନ୍ତି ନାହିଁ, ସବୁ ଧର୍ମରେ ଅଛନ୍ତି। ତାର ଉଦାହରଣ ଅନେକ ଅଛି। ଆପଣ ଯାହା ଗଣପତି ଭଟ୍ଟଙ୍କ କଥା କହୁଥିଲେ, ମହାରାଷ୍ଟ୍ରରୁ ଆସିଥିଲେ, ଭକ୍ତ ସାରବେଗଙ୍କ କଥା କୁହନ୍ତୁ, ନିଶ୍ଚିତ ଭାବରେ କହିପାରିବେ ଅନେକ ଉଦାହରଣ ଅଛି ଯେ କି ବହୁ ସବୁ ଧର୍ମରେ ଅଛନ୍ତି ମହାପ୍ରଭୁ କାଳିଆ ଠାକୁରଙ୍କର ଭକ୍ତ, ପ୍ରକୃତ ଭକ୍ତ ଅଛନ୍ତି। ଯାହାକୁ ଭକ୍ତ, ଯେଉଁ ଭକ୍ତଙ୍କୁ ସେ ଶ୍ରୀମନ୍ଦିର ମନା, ଯେଉଁ ଭକ୍ତଙ୍କୁ ସେ 22 ପାହାଚ ମନା, ଯେଉଁ ଭକ୍ତଙ୍କୁ ଶ୍ରୀମନ୍ଦିର ଗୁମୁଟ ଘରେ ପ୍ରବେଶ କରି ଭିତରକୁ ମହାପ୍ରଭୁଙ୍କୁ ଦେଖିବାକୁ ମନା, ସେଇ ଭକ୍ତଙ୍କ ପାଇଁ ବର୍ଷକ ଥରେ ବଡ଼ଦାଣ୍ଡକୁ ପତିତ ଉଦ୍ଧାର ପାଇଁ, ପତିତ ପାବନ ବାନା ଉଡ଼େଇବା ପାଇଁ ସେ ବଡ଼ଦାଣ୍ଡକୁ ଆସନ୍ତି। ଆଉ ବଡ଼ଦାଣ୍ଡରେ ସମସ୍ତଙ୍କୁ ଏ ବହୁତ ଉଚ୍ଚାରେ ବସି ମହାପ୍ରଭୁଙ୍କ ରଥରେ, ଏ ନନ୍ଦିଘୋଷର ରଥରେ ବସି ଲକ୍ଷ ଲକ୍ଷ ଭକ୍ତଙ୍କୁ ସେ ଦର୍ଶନ କରନ୍ତି। କେବଳ ଭକ୍ତ ଦର୍ଶନ କରେନି ମହାପ୍ରଭୁଙ୍କୁ, କାଳିଆ ଠାକୁର ନିଜେ ଦର୍ଶନ କରନ୍ତି ଅଗଣିତ ଭକ୍ତଙ୍କୁ। କାରଣ ଏଇ ଭକ୍ତ ପାଇଁ ସେ ଦାଣ୍ଡକୁ ଆସନ୍ତି ଓହ୍ଲେଇ, କାରଣ ସିଏ ମଧ୍ୟ ଆଖି ପୁରେଇ ଏଇ ଭକ୍ତଙ୍କୁ କରିବେ ଦର୍ଶନ। ସେଇଥିପାଇଁ ଏ ବ୍ୟାପକ ପ୍ରସ୍ତୁତି ତିନି ପ୍ରଶାସନର। କାରଣ ଯେଉଁଭଳି ଭାବରେ ଗୁଳୁଗୁଳି, ଆଜି ଗୁଳୁଗୁଳି 76, ଯାହା ଆର୍ଦ୍ରତା ଥିଲା 76 ଡିଗ୍ରୀ ଏବଂ ଟେମ୍ପରେଚର ଥିଲା 35 ଡିଗ୍ରୀ, ତାରି ଭିତରେ ଭକ୍ତଙ୍କର ଆଗମନ ଘଟିଛି। ଆସନ୍ତାକାଲି ମଧ୍ୟ ଏ ଗୁଳୁଗୁଳି ଜାରି ରହିବ। 20 ତାରିଖରେ 70 ଟେମ୍ପରେଚର ଯାହା ରହିଛି, 70 ଗୁଳୁଗୁଳି ପରସେଣ୍ଟେଜ ରହିବ ବୋଲି ତାର ମଧ୍ୟ ରେକର୍ଡ ଆସୁଛି, ତାହା ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଲେଣି। ସେଇଥିପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏ 15ରୁ 20 ଲକ୍ଷ ଭକ୍ତଙ୍କର ଆଗମନକୁ ଦେଖି 50 ଲକ୍ଷ ପାଣି ବୋତଲ ବାଣ୍ଟିବା ପାଇଁ ହୃଦୟ ଖୋଲି ଦାନ କରୁଛନ୍ତି, ଜଳ ବଣ୍ଟନ କରିବେ। କେବଳ ଜଳ ବଣ୍ଟନ ନୁହେଁ, ଏ ଭକ୍ତମାନଙ୍କ ଉପରେ ଜଳସିଞ୍ଚନ କରାଯିବା ପାଇଁ ଅତ୍ୟାଧୁନିକ ମେସିନ୍ ମଧ୍ୟ ପହଞ୍ଚି ଯାଇଛି। ବଡ଼ଦାଣ୍ଡର ଶ୍ରୀଗୁଣ୍ଡିଚା ସିଂହଦ୍ୱାର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ଶ୍ରୀଗୁଣ୍ଡିଚା ମନ୍ଦିର ଠାରୁ ସମୁଦ୍ର କୂଳ ପର୍ଯ୍ୟନ୍ତ ଅତ୍ୟାଧୁନିକ ମେସିନରେ ଜଳସିଞ୍ଚନ କରାଯିବ ଏ ଭକ୍ତଙ୍କ ଉପରେ। ଆଉ ଭକ୍ତ ହେବେ ମହାପ୍ରଭୁଙ୍କୁ ଦେଖିବା ପାଇଁ ପାଗଳ।
ବିଲକୁଲ ବିଲକୁଲ ଚିତ୍ତ ଆଜ୍ଞା,
କାରଣ ଯାହା ଗୁଇନ୍ଦା ରିପୋର୍ଟ କହୁଛି, ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ମାତ୍ରାଧିକ ମାତ୍ରାରେ ଭକ୍ତଙ୍କର ସମାଗମ ଘଟିବ ଶ୍ରୀକ୍ଷେତ୍ରରେ।
ବିଲକୁଲ ବିଲକୁଲ ଆପଣ ହଁ
ଆଉ ସେଇଥିପାଇଁ ତିନି ପ୍ରଶାସନର ବ୍ୟାପକ ପ୍ରସ୍ତୁତି।
ବିଲକୁଲ, ଆପଣ ଯେମିତି କହୁଥିଲେ, ମୁଁ ଏଇଥିପାଇଁ ଆପଣଙ୍କୁ ଟିକେ ଅଟକଉଛି, କାରଣ ସୀମିତ ସମୟ।
ଇତିଶ୍ରୀ,
ଆପଣ ବାରମ୍ବାର ଯେଭଳି ଭାବରେ କହୁଛନ୍ତି, ଭକ୍ତର ମନ ଉଚ୍ଛନ୍ନ, ଭଗବାନଙ୍କର ମନ ବି ଉଚ୍ଛନ୍ନ, କିଭଳି ଭାବରେ ମିଳିତ ହେବ, ସେ ଚାରି ଚକ୍ଷୁର ମିଳନ ହେବ, ଏଇଟା ଯେଉଁ କୁହାଯାଏ। କିନ୍ତୁ ଟିକେ ଜାଣିନେବା ଚିତ୍ତ, ଯେଉଁମାନେ ଆମକୁ ବର୍ତ୍ତମାନ ଦେଖୁଛନ୍ତି, ଅପଡେଟ୍ ଟିକେ ଦେଇଦେବା। ଯେଉଁମାନେ ପୁରୀ ଯିବାକୁ ଚାହିଁବେ, ଚାରି ଚକିଆ ଧରିକି, ଦୁଇ ଚକିଆ ଧରିକି, ବା ଯେଉଁ ପ୍ୟାସେଞ୍ଜର ବସ୍ ଗୁଡ଼ିକ ରହିଛି ସେମାନେ ନେଇକି ଆସିବେ, ବା ଯେଉଁଗୁଡ଼ାକ ରେଗୁଲାରଲି ଯିବା ଆସିବା କରେ, କୋଉଠୁ ଓହ୍ଲେଇବେ, କୋଉ ମନ୍ଦିର ପର୍ଯ୍ୟନ୍ତ କିଭଳି ଯିବାର ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ବି ଟିକେ ଜଣେଇଦେବା।
ନିଶ୍ଚିତ ଭାବରେ ମୁଁ ସେ ସୂଚନା ଆପଣଙ୍କୁ ପ୍ରଦାନ କରୁଛି, କାରଣ ଯେଉଁମାନେ ଭୁବନେଶ୍ୱର ଆଡ଼ୁ ଆସିବେ ଚାରିଚକିଆ ଯାନ ଧରି, ମୁଁ ଟିକେ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେଉଛି ଆପଣଙ୍କୁ।
ନିଶ୍ଚିତ ଆପଣ ବାହାର କରୁଛନ୍ତି ଚିତ୍ତ, ବର୍ତ୍ତମାନ ପୁରା ଯେଉଁ ସବିଶେଷ ବିବରଣୀ।
ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଟୁରିଷ୍ଟ ଗାଡ଼ି ଗୁଡ଼ିକ ମାନଙ୍କ ପାଇଁ ନିଶ୍ଚୟ ଯୋ ରାଜ୍ୟ ବାହାରୁ ଆସୁଥିବା ଟୁରିଷ୍ଟ ବସ୍ ମାନଙ୍କ ପାଇଁ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରେ ରହିବେ ସେମାନେ।
ଆଜ୍ଞା
ଆପଣ ଜାଣିଛନ୍ତି, ପୁରୀକୁ ପ୍ରବେଶ କରିବା ପୂର୍ବରୁ ଗୋଟେ ରହିଛି ମାଳତୀ ପାଟପୁର, ଚନ୍ଦନପୁର ପରେ ଆସେ ମାଳତୀ ପାଟପୁର ରେଲୱେ ଷ୍ଟେସନ ଅଛି, ତାର ଅପୋଜିଟରେ ରହିଛି ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ସେଇ ବସ୍ ଷ୍ଟାଣ୍ଡରେ ସେମାନେ ପାର୍କିଂ କରିବେ ଏବଂ ଯିବା ଆସିବା ମଧ୍ୟ କରିପାରିବେ। ଆଉ ଗୋଟିଏ ରହିଛି ପୁରୀକୁ ଆସୁଥିବା ପାସେଞ୍ଜର ବସ୍ ଗୁଡ଼ିକ, ଯେଉଁ ବସ୍ ଗୁଡ଼ିକ ରେଗୁଲାର ଯିବା ଆସିବା କରୁଛି, ସେଗୁଡ଼ିକ ମାଳତୀ ପାଟପୁର ଫ୍ଲାଇଓଭର ଦେଇ ତାଳବଣିଆ ପାର୍କିଂକୁ ଆସିବେ, ଅର୍ଥାତ୍ ତାଳବଣିଆ ଏବଂ ସେଠାରୁ ଯିବା ଆସିବା ମଧ୍ୟ କରିପାରିବେ। କାରଣ ମାଳତୀ ପାଟପୁର ଉପରେ ସାଇଡ୍ରେ ଯେଉଁ ରେଲୱେ ଷ୍ଟେସନ ସାଇଡ୍ରେ ଯେଉଁ ଫ୍ଲାଇଓଭର ଅଛି, ସେ ଫ୍ଲାଇଓଭର ଦେଇ ସିଧାସଳଖ ଆସିବେ ତାଳବଣିଆକୁ ଏବଂ ତାଳବଣିଆରୁ ମଧ୍ୟ ଯାଇପାରିବେ। ତୃତୀୟରେ ହେଉଛି ଭୁବନେଶ୍ୱରରୁ ଆସୁଥିବା ଚାରି ଚକିଆ ଯାନ ଗୁଡ଼ିକ ମାଳତୀ ପାଟପୁର ଆରବି, ଅର୍ଥାତ୍ ଯେଉଁ ଫ୍ଲାଇଓଭର ରହିଛି ସେପଟ ଦେଇ ପୁରୀରେ ଥିବା ITI college ନିକଟରେ ପାର୍କିଂ କରିବେ, ଇଣ୍ଡୋର ଷ୍ଟାଡିୟମର ପାଖରେ ଭିତରେ ମଧ୍ୟ ପାର୍କିଂ କରିବେ ଏବଂ ସେଠାରେ ଯେଉଁ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ଅଛି ସେଠାରେ ମଧ୍ୟ ପାର୍କିଂ କରିପାରିବେ। ଭୁବନେଶ୍ୱରରୁ ଆସୁଥିବା ଚାରି ଚକିଆ ଯାନ ପାଇଁ ଏ ତିନୋଟି ସ୍ଥାନ। ତୃତୀୟ କଥା ହେଉଛି ବ୍ରହ୍ମଗିରି ଆଡ଼ୁ ଆସୁଥିବା ଚାରି ଚକିଆ ଯାନ ଗୁଡ଼ିକ ପାଇଁ ମଙ୍ଗଳାଘାଟ ବାଇପାସ୍ ଦେଇ ଫ୍ଲୋରିଂ ଇଣ୍ଡିଆ ନିକଟରେ ପାର୍କିଂ କରିବେ। ଅର୍ଥାତ୍ ବ୍ରହ୍ମଗିରି ଆଡ଼ୁ ଯେଉଁ ଆସୁଥିବେ, ପୁରୀକୁ ଟଚ୍ କରିବା ପୂର୍ବରୁ ଗୋଟେ ଅଛି ଓଭର ବ୍ରିଜ୍, ଗୋଟେ ଅଛି ଯେଉଁ ନଦୀର ବ୍ରିଜ୍, ସେ ନଦୀର ବ୍ରିଜ୍ ହେଉଛି ନିଶ୍ଚିତ ଭାବରେ କହିପାରିବା ସେଠାରୁ ଯେଉଁ ଫ୍ଲୋରିଂ ଇଣ୍ଡିଆ ଅଛି ସେଠାରେ ପାର୍କିଂ କରିପାରିବେ। ପଞ୍ଚମଟି ହେଉଛି କୋଣାର୍କରୁ ଆସୁଥିବା ଚାରିଚକିଆ ଯାନ ଗୁଡ଼ିକ ଗ୍ରିଡ୍ ଷ୍ଟେସନ ଦେଇ ITI ଏବଂ ଭୂଦାନ ଇଣ୍ଡୋର ଷ୍ଟାଡିୟମରେ ରହିବେ। ଅର୍ଥାତ୍ କୋଣାର୍କ ଆଡ଼ୁ ଯେଉଁ ଆସିବେ ସେମାନେ ITI college ପାଖରେ ପାର୍କିଂ କରିପାରିବେ ଏବଂ ଭୂଦାନ ନଗର ଯେଉଁ ଅଛି ସେଠାରେ ମଧ୍ୟ ବିସ୍ତୃତ ଯେଉଁ ରହିଛି ପାର୍କିଂ ପାଇଁ ବ୍ୟବସ୍ଥା ସେଠି କରିପାରିବେ ଏବଂ ତା ସହିତ ଇଣ୍ଡୋର ଷ୍ଟାଡିୟମ ଭିତରେ ମଧ୍ୟ ପାର୍କିଂ କରିପାରିବେ। ଭୁବନେଶ୍ୱରରୁ ଆସୁଥିବା ଦୁଇ ଚକିଆ ଯାନ ପାଇଁ ସୂଚନା। ଭୁବନେଶ୍ୱର ଆଡ଼ୁ ଆସୁଥିବା ଦୁଇ ଚକିଆ ଯାନ ଗୁଡ଼ିକ ମାଳତୀପୁର ବା ମାଳତୀ ପାଟପୁର ମଙ୍ଗଳାଘାଟ ବାଇପାସ୍ ଦେଇ ଜଗନ୍ନାଥ ବଲ୍ଲଭ ମଶାଣୀ ଚଣ୍ଡୀଠାରେ ପାର୍କିଂ କରିପାରିବେ। ଆମେ ଆଉ ଥରେ କହି ରଖୁଛୁ, ଭୁବନେଶ୍ୱର ଆଡ଼ୁ ଆସୁଥିବା ଯେଉଁ ଦୁଇ ଚକିଆ ଯାନ ସେଗୁଡ଼ିକ ସିଧାସଳଖ ପୁରୀ ସହରକୁ ପ୍ରବେଶ କରିବେ। ସେମାନେ ପୁରୀ ସହରକୁ ପ୍ରବେଶ କରି ସିଧାସଳଖ ପାର୍କିଂ ଜଗନ୍ନାଥ ବଲ୍ଲଭ ପାର୍କିଂରେ ପାର୍କିଂ କରିବେ ଏବଂ ବ୍ରହ୍ମଗିରି ଆଡ଼କୁ ଯାଉଥିବା ଏକ ଗୋଶାଲା ଛକ ବୋଲି ଅଛି, ସେଠାରେ ମଶାଣୀ ଚଣ୍ଡୀଙ୍କ ମନ୍ଦିର, ସେଠି ମଧ୍ୟ ପାର୍କିଂ ପାଇଁ ବ୍ୟବସ୍ଥା ହେଇଛି ଦୁଇ ଚକିଆର, ସେମାନେ ସେଠି ପାର୍କିଂ କରିପାରିବେ। ତା ସହିତ କୋଣାର୍କ ଆଡ଼ୁ ଆସୁଥିବା ଦୁଇ ଚକିଆ ଯାନ ଗୁଡ଼ିକ ସିଟି ରୋଡ ସ୍ଥିତ ସୁଭାଷ ବୋଷ ଛକ ଦେଇ ବ୍ଲୁ ଫ୍ଲାଗ ବିଚ୍ ଓ ନୀଳାଚଳ ଅଶୋକରେ ପାର୍କିଂ କରିପାରିବେ। ଆପଣଙ୍କୁ ଆହୁରି ସୂଚନା ରଖୁଛି, ଯେଉଁମାନେ କୋଣାର୍କ ପଟୁ ଆସିବେ ସେମାନେ ସିଧାସଳଖ ଆପଣ ଜାଣିଛନ୍ତି କଲେକ୍ଟରଙ୍କର ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ହୋଟେଲ ନୀଳାଚଳ ଅଶୋକର ବିସ୍ତୀର୍ଣ୍ଣ ଏକ ପାର୍କିଂ ସ୍ଥାନ ରହିଛି ଏବଂ ତାର ପଛ ପାର୍ଶ୍ୱରେ ରହିଛି ଆପଣଙ୍କର ବ୍ଲୁ ଫ୍ଲାଗ ବିଚ୍, ଯେଉଁଠିକି ସେଠି ମଧ୍ୟ ପାର୍କିଂ କରିପାରିବେ। ଏବଂ ତା ସହିତ ପାସ୍ଧାରୀ ଯେଉଁମାନେ VIP VVIP ସେମାନଙ୍କର ଯେଉଁମାନେ ପାସ୍ଧାରୀ ଗାଡ଼ି ଗୁଡ଼ିକ ସେମାନେ ମାଳତୀ ପାଟପୁର ମଙ୍ଗଳାଘାଟ ବାଇପାସ୍ ଦେଇ ଷ୍ଟର୍ଲିଂ ରିସୋର୍ଟ ରୋଡ ପରେ ଲୋକନାଥ ରୋଡ ଦେଇ 56 ଛକ ଏବଂ ଲୋକନାଥଙ୍କ ମନ୍ଦିର ନିକଟରେ ପାର୍କିଂ କରିପାରିବେ। ଆପଣଙ୍କର ସିଧାସଳଖ ଯେଉଁ ଗାଡ଼ି ଗୁଡ଼ିକ ଦୁଇ ଚକିଆ ଯାନ ଗୁଡ଼ିକ ପାସ୍ ଥାଉ ବା ଚାରି ଚକିଆ ଯାନ ଗୁଡ଼ିକ ପାସ୍ ଥାଉ, ସେମାନେ ସିଧାସଳଖ ବାଇପାସ୍ ଦେଇ ମଙ୍ଗଳାଘାଟ ଅର୍ଥାତ୍ ମାଳତୀ ପାଟପୁର ଆଗକୁ ହରେକୃଷ୍ଣପୁର ଛକଠାରୁ ସିଧା ବାଇପାସ୍ ଦେଇ ମଙ୍ଗଳାହାଟ ବ୍ରିଜ ଦେଇ ସିଧାସଳଖ ସେମାନେ ହୋଟେଲ ଷ୍ଟର୍ଲିଂ ଅର୍ଥାତ୍ ସିଧାସଳଖ ସେଠାରୁ 6.5 କିଲୋମିଟର ସ୍ଥାନ ସିଧାସଳଖ ସେଠାକୁ ଯାଇ ସେଠାରୁ ସିଧାସଳଖ ସେମାନେ ଷ୍ଟର୍ଲିଂ ରିସୋର୍ଟରେ ବାଇପାସରେ ପାର୍କିଂ କରିବେ। ତା ସହିତ ସେଠି ଲୋକନାଥଙ୍କ ରୋଡ ଅଛି, ଲୋକନାଥଙ୍କ ପାଖରେ 56 ଛକ ଅଛି, ସେଠି ପାର୍କିଂର ବ୍ୟବସ୍ଥା କରାହେଇଛି ଏବଂ ଯାତ୍ରିକା ବୋଲି ଏକ ସ୍ଥାନ ରହିଛି, ତା ନିକଟରେ ମଧ୍ୟ ପାର୍କିଂ କରିପାରିବେ। ଏ ସବୁର ପାର୍କିଂ ବ୍ୟବସ୍ଥା ଭିତରେ ଆଜି ଯିଏ ରହିଛନ୍ତି ଅମିତାଭ ଠାକୁର, ଯିଏ ADG ରହିଥିଲେ, ତା ନିଶ୍ଚିତ ଭାବରେ ଆଜି ସାମ୍ବାଦିକ ସମ୍ମିଳନୀରେ ଏକଥା ବିସ୍ତୀର୍ଣ୍ଣ ଭାବରେ ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, ଆଜି ମଧ୍ୟ RPF ଏବଂ GRP ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ 205 ଗୋଟି ଟ୍ରେନ୍ ଆସିବ ଶ୍ରୀକ୍ଷେତ୍ରକୁ।
ବିଲକୁଲ। ହୁଁ ହୁଁ ହୁଁ
ଆପଣ ଜାଣିଛନ୍ତି 70 ଭାଗ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଏମାନେ ଟ୍ରେନ୍ ଯୋଗେ ଆସିଥାନ୍ତି, ଏମାନଙ୍କ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏ ସୁରକ୍ଷା ବ୍ୟବସ୍ଥା ଭିତରେ RPF ଏବଂ GRP ମିଳିତ ଭାବରେ ଆପଣଙ୍କର ଆଜି କନଫରେନ୍ସ କରିଥିଲେ, ପ୍ରେସ୍ କନଫରେନ୍ସ, ବିସ୍ତୀର୍ଣ୍ଣ ସୂଚନା ରଖିଛନ୍ତି, ଯେଉଁଥିରେ କି ହାଇ।
ବିଲକୁଲ ବିଲକୁଲ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ଆମ ପୁରୀ ବ୍ୟୁରୋ ଚିଫ୍।
ବିସ୍ତୃତ ଭାବରେ ଜଣେଇଲେ କେଉଁଠୁ ଆସିଲେ, କେମିତି ଆପଣ ଯାଇକି ପହଞ୍ଚି ପାରିବେ, ମନ୍ଦିର ପାଖରେ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭକ୍ତ ଶ୍ରଦ୍ଧାଳୁ କେବଳ ଓଡ଼ିଶାର କୋଣ ଅନୁକୋଣ ନୁହେଁ, ଭାରତର କୋଣ ଅନୁକୋଣରୁ ମଧ୍ୟ ଆସିକି ପହଞ୍ଚିବାରେ ଲାଗିଛନ୍ତି ଏବଂ ଆସନ୍ତାକାଲିଠୁ ଭକ୍ତମାନଙ୍କୁ ପୁଣି ନବଯୌବନ ଦର୍ଶନ ଦେବେ ଶ୍ରୀଜୀଉମାନେ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ଆମ ବ୍ୟୁରୋ ଚିଫ୍ ଥିଲେ ଆମ ସହିତ, ବହୁତ ଧନ୍ୟବାଦ ଦେବି ଏବଂ ସିଧାସଳଖ ଚିତ୍ର ଦେଖାଉଥିଲେ ପୁରୀ ବଡ଼ ଦାଣ୍ଡରୁ ଆମକୁ କିଭଳି ରହିଛି ସନ୍ଧ୍ୟା ସମୟରେ ଦୃଶ୍ୟ।